ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଆଜିର ଗୋଟେ ଖୁସି ଖବର ପଳେଇ ଆସିଛି ଯେ ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି, ବଢ଼ିଲା ପ୍ରାଥମିକ ଶିକ୍ଷକମାନଙ୍କର ଦରମା, ଲାଗିଲା କ୍ୟାବିନେଟର ମୋହର, ପରିବର୍ତ୍ତନ ହେଲା ଏଲିମେଣ୍ଟାରୀ କ୍ୟାଡରର ନିୟମ। ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି, କ'ଣ କିଭଳି ଭାବରେ ପ୍ରାଥମିକ ଶିକ୍ଷକମାନଙ୍କର ଦରମା ବଢ଼ିବ। ଏହି ଡିଟେଲ୍ସ ଭିଡ଼ିଓରେ ବନି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗରେ ଲାଇକ୍ କରନ୍ତୁ ଭିଡ଼ିଓକୁ। ଆଗକୁ ଚାଲନ୍ତୁ ବଢ଼ିବା। ତେଣୁ କ'ଣ ବଢ଼ିଛି, କିପରି ଭାବରେ ପ୍ରାଇମେରୀ ଟିଚର ମାନଙ୍କର ଦରମା ବଢ଼ିଛି, ଦେଖିବା କ'ଣ ଅଛି ଡିଟେଲ୍ସ ଭିଡ଼ିଓ। ପ୍ରଥମେ ଦେଖନ୍ତୁ, ଏଠି ଗୋଟେ ପ୍ରେସ୍ ନୋଟ୍ ପଳେଇ ଆସିଛି। ଏ ପ୍ରେସ୍ ନୋଟ୍ ଅନୁସାରେ ଦେଖନ୍ତୁ, ଆମର ଲେଖା ହେଇଛି କ'ଣ ନା, "In consideration of various demands of the elementary teachers, headmasters and officers working in elementary cadre, government has been pleased to modify their pay structure as per the details given below. Due to such modification," ମାନେ ଏଇ ମଡିଫିକେସନଟା କେମିତି କରାହେଇଛି ନା, ତାଙ୍କର ଯେଉଁ କ୍ୟାଡର ଥିଲା, ଏଲିମେଣ୍ଟାରୀ କ୍ୟାଡର ଥିଲା, ଯେଉଁ କ୍ୟାଡର ସେମାନେ ଥିଲେ, ସେଇ କ୍ୟାଡରଟା ବର୍ତ୍ତମାନ ଚେଞ୍ଜ ହେଇକି ତାର ଗୋଟେ ଉପର ଲେଭେଲ କ୍ୟାଡରକୁ ପଳେଇଯିବ। ହେଲା, ଯେମିତି ଯଦି ଆପଣମାନେ ଲେଭେଲ 4ରେ ଥିବେ, ତାହେଲେ ସେଇଟା ଚେଞ୍ଜ ହେଇକି କ'ଣ ହେଇଯିବ ନା ଲେଭେଲ 5କୁ ହେଇଯିବ। ଲେଭେଲ 5ରେ ଥିଲେ ଲେଭେଲ 6 ହେଇଯିବ, ବୁଝିପାରିଲେ? ଏମିତି ଲେଭେଲ ଚେଞ୍ଜ ହେଇଛି ଏବଂ ସେମାନଙ୍କର ଲେଭେଲ ଅନୁସାରେ ଦରମା ମଧ୍ୟ ବଢ଼ିଯିବ। ତେଣୁ ଏଥିରେ କ'ଣ ରହିଛି ଡିଟେଲ୍ସ ଦେଖିବା ଆମେ। ତେଣୁ ପ୍ରଥମେ ପଢ଼ି ନେବା ଚିଠିଟା। ସେମାନଙ୍କର ଏଲିମେଣ୍ଟାରୀ କ୍ୟାଡର ମାନଙ୍କର ମଡିଫାଇ ହେଇଛି ପେ ଷ୍ଟ୍ରକ୍ଚର। ହେଲା, ଡ୍ୟୁ ଟୁ ସଚ୍ ମଡିଫିକେସନ 1,43,000 ଯେଉଁ 50 ଜଣ ଟିଚର ଅଛନ୍ତି, ପ୍ରାଇମେରୀ ଟିଚର, ହେଡମାଷ୍ଟର୍ସ ଆଣ୍ଡ ଅଫିସର୍ସରେ ଅଛନ୍ତି, ସେମାନେ କ'ଣ ହେବେ ନା ବେନିଫିଟ ହେବେ। ହେଲା, ତାଙ୍କର ଏଇ ଯେଉଁ ବେନିଫିଟ ପାଇଁ ବା ସାଲାରୀ ଯେଉଁ ବଢ଼ିଲା, ତାଙ୍କ ପାଇଁ କେତେ ଡିମାଣ୍ଡ କରିଛି ପଇସା ନା 587 କୋଟି ଟଙ୍କା ବଢ଼ିବ, ମାନେ ଆଡିସନାଲ ମାନେ ଲାଗିବ ପ୍ରତି ବର୍ଷ। ତେଣୁ ଚାଲନ୍ତୁ ଦେଖିବା କ'ଣ କ'ଣ ଚେଞ୍ଜେସ୍ ହେଇଛି ନା, ଯେଉଁମାନେ ଆସିଷ୍ଟାଣ୍ଟ ଟିଚର ଥିଲେ ଲେଭେଲ 6ରେ, ସେମାନଙ୍କର କିଛି ଚେଞ୍ଜ ହେବ ନାହିଁ, ସେମାନେ ସେଇ ଲେଭେଲ 6ରେ ରହିବେ। ତାପରେ କ'ଣ ହବ ନା, ଯେଉଁମାନେ ସିନିୟର ଟିଚର ଲେଭେଲ ଭିରେ ଥିଲେ, ସେମାନେ ଯେଉଁମାନେ, ସେମାନଙ୍କର ଚେଞ୍ଜ ହେଇକି ଯେଉଁ ଲେଭେଲ VB କୁ ଯିବେ, ଅର୍ଥାତ୍ ସିନିୟର ଟିଚର ହେବେ। ସେଇ ସିନିୟର ଟିଚରରେ ହେଲେ ଲେଭେଲ 7ରେ ଥିଲେ, ଲେଭେଲ 7ରୁ ସେମାନେ କ'ଣ କରିବେ ନା ଜମ୍ପ କରିବେ, ଲେଭେଲ 8କୁ ଜମ୍ପ କରିବେ। ସେଇ ଅନୁସାରେ ଲେଭେଲ 8 ଅନୁସାରେ ସେମାନେ ଦରମା ପାଇବେ। ଆଉ ଯେଉଁମାନେ headmaster of primary school and graduate teacher ଥିଲେ, ଯେଉଁମାନେ ଲେଭେଲ IVରେ ଥିଲେ ବା ଲେଭେଲ 8ରେ ଥିଲେ, ବା କ୍ୟାଡର ଅନୁସାରେ ତାଙ୍କର ଲେଭେଲ IV ଥିଲା ଏବଂ ଯେଉଁମାନଙ୍କର ପେ ସ୍କେଲ ଅନୁସାରେ ଯେଉଁ ଥିଲା କ'ଣ ନା ଲେଭେଲ 8 ଥିଲା, ଯେଉଁ ହେଡମାଷ୍ଟର ପ୍ରାଇମେରୀ ସ୍କୁଲରେ ପୋଷ୍ଟିଂ ହେଉଛନ୍ତି, ହେଡମାଷ୍ଟର ପ୍ରମୋସନ ହେଇକି ହେଉଛନ୍ତି, ସେଇମାନଙ୍କର କ'ଣ ହବ ନା ଲେଭେଲ 9କୁ ସେମାନେ ମଡିଫିକେସନ ହେଇଯିବ, ଲେଭେଲ 9 ଅନୁସାରେ ଦରମା ପାଇବେ। ସେମିତି ଲେଭେଲ 3 ବାଲା କ'ଣ କରିବେ? ଯେଉଁମାନେ ଲେଭେଲ 3 ଆମର କ୍ୟାଡର ଯେଉଁ ଅଛନ୍ତି, ସିନିୟର ହେଡମାଷ୍ଟର ଅଛନ୍ତି, ହେଲା, primary school and headmaster, upper primary ସ୍କୁଲର ହେଡମାଷ୍ଟର ଏସବୁ ରହିଲେ, ତାଙ୍କର ଯେଉଁ ଥିଲା ଏକ୍ଜିଷ୍ଟିଂ ପେ ଲେଭେଲ କେତେ ଥିଲା ନା ଦରମାର ଲେଭେଲ 9 ଥିଲା, ସେଇଗୁଟା କ'ଣ ଚେଞ୍ଜ ହେଇକି ନା ଲେଭେଲ 10 ହେଇଯିବ। ସେମିତି ଯେଉଁମାନେ ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ ଅଫିସର ଥିଲେ, ଯେଉଁମାନେ ପ୍ରମୋସନ ଲିଷ୍ଟରେ, ସବୁ ତ ପ୍ରାୟ ପ୍ରମୋସନ ଲିଷ୍ଟରେ ଯାଉଛନ୍ତି, ସେଇଗୁଟା କ'ଣ ହେଇଯିବେ ନା ସେମାନେ ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ ଅଫିସର ଯେଉଁ ଲେଭେଲ 9 ଅନୁସାରେ ଦରମା ପାଉଥିଲେ, ସେମାନଙ୍କର ଲେଭେଲ 10 ଅନୁସାରେ ଦରମା ହେବ। ସେମିତି ଯେଉଁମାନେ ପ୍ରମୋସନ ହେଇକି ବ୍ଲକ ଏଜୁକେସନ ଅଫିସର ପର୍ଯ୍ୟନ୍ତ ଯାଉଥିଲେ, ବିଇଓ ହେବା ପାଇଁ ଯାଉଥିଲେ, ସେମାନଙ୍କର ଲେଭେଲ 10 ଅନୁସାରେ ଦରମା ପାଉଥିଲେ, ଏବେ ପାଇବେ କେତେ ନା ଲେଭେଲ 11 ଅନୁସାରେ ଦରମା ପାଇବେ। ହେଲା, ତେଣୁ ୟାର ଡିଟେଲ୍ସ ଭିଡ଼ିଓ ମୁଁ କେତେ ଦରମା ପାଇବେ, ଗ୍ରେଡ୍ ପେ ଅନୁସାରେ କେତେ ପାଇବେ, ଯେଉଁ ଲେଭେଲ 6ରେ କେତେ ଦରମା ଥିଲା, କେବେ ଲେଭେଲ 7କୁ ଯିବେ, ସେଇ ଡିଟେଲ୍ସ ତଥ୍ୟ ମୁଁ ଏହା ପରବର୍ତ୍ତୀ ଭିଡ଼ିଓରେ ଆଣିବି। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।